ଟାଙ୍ଗୀ ଆଇଆଇସିଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ 50 ବର୍ଷିୟା ବୁଢ଼ୀ ମା। ମା ଆଜି ପୁଅର ହତ୍ୟାର ନ୍ୟାୟ ଭିକ୍ଷା କରୁଛି। ବୁଢ଼ୀ ମାଙ୍କ କହିବା ମୁତାବକ, ଆଇଆଇସି କହୁଛନ୍ତି କେସ୍ କଲେ ପୁଅ ଫେରିବନି, ବରଂ କିଛି ପଇସା ନେଇ ଚୁପ୍ ହୋଇଯା। ବୁଢ଼ୀ ମାଟିର ଅଭିଯୋଗ ଯଦି ସତ୍ୟ, ତେବେ କେଉଁ ସ୍ୱାର୍ଥରେ ଥାନା ଅଧିକାରୀ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି? କ'ଣ ପାଇଁ ବୁଢ଼ୀ ମାଠାରୁ ତିନି ତିନି ଥର ଏଫଆଇଆର୍ କପି ବଦଳାଯାଉଛି? ଏନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲା ପରେ ବି ମାଟି ନ୍ୟାୟ ପାଇବାରୁ ବଞ୍ଚିତ କାହିଁକି? ନିଃସହାୟ ମା ଉପଯୁକ୍ତ ନ୍ୟାୟ ଆଶାରେ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲା ପରେ ପହଞ୍ଚିଛନ୍ତି ଡିଜିପିଙ୍କ କାର୍ଯ୍ୟାଳୟରେ। ଶୁଣନ୍ତୁ କ'ଣ କୁହନ୍ତି ଏ ଅସହାୟ ମା ଏବଂ ତାଙ୍କ ଆଇନଜୀବୀ।
ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋ ସହିତ ଆମର ସମସ୍ତ ଆସୋସିଏଟ୍ ଗିରିଜା ବାବୁ, ସୁକାନ୍ତ ବାବୁ, ଅର୍ଜୁନ ବାବୁ, ସମସ୍ତ ଭାଇ ଓକିଲ ଭାଇ ବି ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ଆଜି ବର୍ତ୍ତମାନ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚକ ସୃଷ୍ଟି ହେଇଛି। ତ ଆଜ୍ଞା, ଗରିବ ଲୋକମାନେ ନ୍ୟାୟ ପାଇବାକୁ ଯେତେବେଳେ ଥାନାକୁ ଯାଉଛନ୍ତି, ତାଙ୍କୁ କିପରି ଅପବ୍ୟବହାର କରାଯାଉଛି, ତାଙ୍କୁ କିପରି ଲାଞ୍ଚ ଯଚାଯାଉଛି, ଆଉ ତାଙ୍କୁ ମିଛ କେସ୍ରେ ଫସାଇବା ପାଇଁ କିପରି ପୋଲିସ ବାବୁମାନେ ଥ୍ରେଟେନ୍ ଦେଉଛନ୍ତି। ଆଉ ତା ସହିତ ଦେଖନ୍ତୁ, ଗୋଟେ ମର୍ଡ଼ର କେସ୍ ଯେତେବେଳେ ମାଉସୀଙ୍କ ପୁଅକୁ ମର୍ଡ଼ର କରାଯାଇଛି, ତ ପାଖାପାଖି 19 ଜଣ ମର୍ଡ଼ର କରିଛନ୍ତି ବୋଲି ମାଉସୀଙ୍କ ପାଖରେ ସେ ପ୍ରମାଣ ମଧ୍ୟ ଲାଗିଛି। ଆଉ ପୋଲିସର ଇନଭେଷ୍ଟିଗେସନ୍ କି ଯେଉଁଟା ସାଇଣ୍ଟିଫିକ୍ ଟିମ୍ ଯେଉଁଟା କିଛି ନ ପାଇପାରିଲା। ତ ଆଜ୍ଞା ଦେଖନ୍ତୁ, ମର୍ଡ଼ର ସ୍ପଟରୁ ତ ବର୍ତ୍ତମାନ ରକ୍ତ ଭିଜା ଗାମୁଛା, ଆଉ ତା ସହିତ ଯେଉଁମାନେ ଆକ୍ୟୁଜ୍ ତାଙ୍କର ଚପଲ, ଆଉ ଯେଉଁଟା ବିଷ ବଟଲ ଢାଳିକି ତାକୁ ପଛରୁ ଆକ୍ରମଣ କରିଥିଲେ, ମୁଣ୍ଡ ଫଟେଇଥିଲେ, ତ ସେଇଟା ରକ୍ତ ଭିଜା ଗାମୁଛା ମଧ୍ୟ ମିଳିଛି ବିଷ ବଟଲ ସହକାରେ। ତ ଆଜ୍ଞା, ଯେତେବେଳେ ଟାଙ୍ଗୀ ଥାନାର ଦ୍ୱାରସ୍ଥ ଆମେ ହେଲୁ, ତ ସେତେବେଳେ ଟାଙ୍ଗୀ ଥାନାର ଆଇଆଇସି କହିଲେ, ସୁଶାନ୍ତ କୁମାର ବେହେରା, ତ କହିଲେ କି ନାଇଁ, ବର୍ତ୍ତମାନ ସେ ଦୋଷୀମାନେ ଧରା ପଡ଼ୁନାହାନ୍ତି। ତ ଆଜ୍ଞା, ଦୋଷୀ ଧରା ପଡ଼ିବା କି ନ ଧରା ପଡ଼ିବା ପୋଲିସର ସେଇଟା ହେଉଛି କର୍ତ୍ତବ୍ୟ କାମ। ତେଣୁ ପୋଲିସ ବର୍ତ୍ତମାନ 4 ମାସ ବିତି ଯାଇଥିଲେ ମଧ୍ୟ ନିଷ୍କ୍ରିୟତା ଅଛି। ବର୍ତ୍ତମାନ ଚାର୍ଜସିଟ୍ ଦେଇନାହିଁ, କୌଣସି ଜଣେ ଆକ୍ୟୁଜକୁ ଇନଭେଷ୍ଟିଗେସନ୍ କରିନାହିଁ କିମ୍ବା ତାଙ୍କୁ ବର୍ତ୍ତମାନ ଫେସ୍ ଟୁ ଫେସ୍ ଜେରା କରାଯାଇ ନାହିଁ କି କୌଣସି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇ ନାହିଁ। ତ ଆଜ୍ଞା ଦେଖନ୍ତୁ, ପୋଲିସ ମୋର କ୍ଲାଏଣ୍ଟକୁ, ଯେଉଁଟା ମାଉସୀଙ୍କୁ ବର୍ତ୍ତମାନ ଯାଚିଲା 50 ଲକ୍ଷ ଟଙ୍କା, ଯେଉଁଟା ମାନେ 50,000ରୁ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଟଙ୍କା ଯାଚିଲା ମାଉସୀଙ୍କୁ ଯେ କି ତମେ ପଇସା ନେଇ ଚୁପ୍ ହେଇ ବସିଯାଅ। ତ ମାଉସୀ ତ ଖୋର୍ଦ୍ଧା ଏସ୍ପି ପାଖକୁ ଗଲେ, ତ ଏସ୍ପି ବି କହିଲେ ମୁଁ ଫୋନ୍ କରୁଛି, ସେ ତମ କଥା ବୁଝିବେ, କିଛି ବ୍ୟସ୍ତ ନାହିଁ। କିନ୍ତୁ ତାପରେ ଯେତେବେଳେ second time FIR, first time ରଖିନଥିଲେ, ସେକେଣ୍ଡ ଟାଇମ୍ ଯେତେବେଳେ ରଖିଲେନି, ତ ସେତେବେଳେ ଆଜ୍ଞା ଦେଖନ୍ତୁ, ମାଉସୀଙ୍କୁ ଗୋଟେ ତାଚ୍ଛଲ୍ୟ କରି କହିଲେ, ମୁଁ ପୋଲିସ, ମୋର କିଏ କ'ଣ କରିବ, କେଉଁ କୋର୍ଟ, କେଉଁ କଚେରୀ, କେଉଁ ଆଇନ କ'ଣ କରିବ, ତେଣୁ ମୁଁ ବର୍ତ୍ତମାନ ତୋ ପୁଅ ହତ୍ୟାକାରୀମାନଙ୍କୁ ଧରିପାରିବି ନାହିଁ। ତେଣୁ ଏଇ ଯେଉଁ କଥା କହିଲେ, ବର୍ତ୍ତମାନ ମାଉସୀ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଯେ କି ପୋଲିସ ନାଁରେ ଇନାକ୍ସନ୍ ଫାଇଲ୍ ହେଇଛି। ବର୍ତ୍ତମାନ ଅର୍ଡ଼ର ହେଲା ପରେ ସେମାନେ ପୁରା ଚିଇଁକି ଉଠିଛନ୍ତି, ଯେଉଁଟାକି ସମସ୍ତ ଓଡ଼ିଶାର ପୋଲିସ ବିଭାଗ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଛି।
ଆକ୍ୟୁଜ୍ ଏଗେନଷ୍ଟରେ କ'ଣ ସବୁ ଏଭିଡେନ୍ସ ଅଛି ଆପଣଙ୍କ?
ତ ଆଜ୍ଞା ଦେଖନ୍ତୁ, ଆକ୍ୟୁଜ୍ ବର୍ତ୍ତମାନ ଯୋଉଠି ମାରିଥିଲେ, ତ ସେଠୁ ଜଣେ ବ୍ୟକ୍ତି ଆସି କହିଲା ତମ ପୁଅ ପାଣିରେ ଭାସୁଛି। ଯେ ଆଜ୍ଞା ଦେଖନ୍ତୁ, ଗୋଟେ ଗାଁରେ ପୁରା ବହୁତ ସଂଖ୍ୟାର ଲୋକ ଅଛନ୍ତି, ଜଣେ ବ୍ୟକ୍ତି କିପରି ତାଙ୍କ ପୁଅକୁ ସେ ସ୍ପଟରେ ଦେଖିଲା? ନମ୍ବର 1। ନମ୍ବର 2, ଯୋଉ ଜାଗାରେ ପୁଅ ମୁଣ୍ଡ ଦେଖାଯାଉନଥିଲା, ଆଉ ଜଣେ ବ୍ୟକ୍ତି ଆସି କହିଲା ତମ ପୁଅ ପାଣିରେ ଭାସୁଛି, ତାର କପାଳ ଦେଖାଯାଉଛି। ତ ଆଜ୍ଞା ଦେଖନ୍ତୁ, ସମସ୍ତେ ରାସ୍ତା ଦେଖି ଯାଆନ୍ତି, କିଏ ପାଣିକି ଦେଖିବା କି କିଏ ମର୍ଡ଼ର ହେଇ ପଡ଼ିଛି ତାକୁ ଦେଖିବା କାହାର ଲକ୍ଷ୍ୟ ନଥାଏ। ସେକେଣ୍ଡ କଥା, ଯେଉଁମାନେ ମାରିଛନ୍ତି ତାଙ୍କର ଚପଲ ମଧ୍ୟ ସେ ମର୍ଡ଼ର ସ୍ପଟରେ ରହିଛି, ଆଉ ତା ସହିତ ବିଷ ବଟଲ ମଧ୍ୟ ରହିଛି, ଆଉ ଯେଉଁଥିରେ ବାଡ଼େଇଥିଲେ ଗାମୁଛା, ରକ୍ତ ଭିଜା ଗାମୁଛା ମଧ୍ୟ ରହିଛି। ସେ ଗାମୁଛାଟି କାହାର, ରକ୍ତ କାହାର? ତେଣୁ ଏଇଟା ଗୋଟିଏ ସୁରାଗରୁ ମର୍ଡ଼ରର ଜିନିଷଟା ବାହାରି ପାରିବ ନିହାତି କ୍ରମେ, ଯଦି ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଯଦି ପ୍ରପର ଇନଭେଷ୍ଟିଗେସନ୍ କରିବେ, ତାହେଲେ ନିହାତି ଜଣେ ନିରୀହ ମା ନ୍ୟାୟ ପାଇପାରିବ, ଓଡ଼ିଶାବାସୀ ମଧ୍ୟ ନ୍ୟାୟ ପାଇପାରିବେ, ଆଉ ତା ସହିତ ପୋଲିସ ମଧ୍ୟ ସୁନା ପୁଅ ହେଇପାରିବ। ତ ନିହାତି କ୍ରମେ ଆଜି ଯେଉଁ ବୁଢ଼ୀ ମାଉସୀଙ୍କୁ ମାରିଦେବା କିମ୍ବା ବୁଢ଼ୀ ମାଉସୀ ନାଁରେ ମିଛ ମକଦ୍ଦମା କରିବା କିମ୍ବା ତାଙ୍କ ପୁଅର ହତ୍ୟାକାରୀଙ୍କୁ ଖୋଜିଲେ ତାଙ୍କୁ ଲାଞ୍ଚ ଯାଚିବା, ତ ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ବୁମେରାଙ୍ଗ ସୃଷ୍ଟି ହେଇଛି। ନିହାତି କ୍ରମେ ଇନାକ୍ସନ୍ ଫାଇଲ୍ ପରେ ଆମେ ଯଦି ୟା ପରେ କିଛି ସେମାନେ କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆମେ ମଧ୍ୟ କଣ୍ଟେମ୍ପ୍ଟ କରିବୁ।
ମୋ ପୁଅକୁ ସାଙ୍ଗମାନେ ଡାକିକି ନେଇକି ମାରିଦେଲେ। ମୁଁ ଥାନାରେ ଆସିକି ଏଫଆଇଆର କଲି। ଥାନାରେ ଏଫଆଇଆର କଲି। ସୁଶାନ୍ତ ବେହେରା ଥିଲା ୱାଇସ୍।
ଟାଙ୍ଗି ୱାଇସି ମତେ ଧମକ ଦେଲା ଯେ ତୁ ଯଦି ଆଉ ତାଙ୍କ ନାଁରେ କମ୍ପ୍ଲେନ କରିବୁ, ତୋତେ ବି ଜୀବନରେ ଏଠୁ ଆଉଟ କରିଦେବୁ, ଏମିତି ବି କହିଛି। ମୁଁ ବି କିଛି କାହାକୁ କହିନି ଏବେ ପର୍ଯ୍ୟନ୍ତ। ମୁଁ କେସ୍ ନେଇକି ଦେଲି 18 ଜଣଙ୍କ ନାଁରେ। ମୋ ପୁଅକୁ ଡାକିକି ନେଲା ଗୁଡୁ ମହାପାତ୍ର, ବାପିନା ବାରିକ, କାହ୍ନା ପାତ୍ର, ବିଜୟ ଜେନା, ବୁଲୁ ଜେନା, ଏଇନେ ଡାକିକି ନେଇକିରି ଗଲେ। ମୋ ଦୁଆରୁ ବସେଇକି ନେଇଛି ବାପିନା ବାରିକର, ଗୁଡୁ ଜେନା, ଗୁଡୁ ମହାପାତ୍ର ନେଇକି ଗଲେ। ମୁଁ କହିଲି ଯାଇକି, ମୁଁ କହିଲି, ସାର୍ ଦେଖନ୍ତୁ, ମୋ ପୁଅ ନିଖୋଜ ହେଇଛି କାଲିଠୁ, କାଲି 11 ରାତି 9ଟାରୁ ଗଲାଣି, ତମେ ତ ଫେରିନି। ନା ତମେ ଏଫଆଇଆର ଦିଅ ଆଉ ତମେ ଯାଅ। ମୁଁ ବି ଘରକୁ ଗଲି। ଘରକୁ ଯାଇକି ଫୋନ କଲି, ପୁଅର ସୁଇଚ୍ ଅଫ୍ ମୋବାଇଲ। ଫେରି ଆସିକି କହିଲି। ଫେରି କହିବାରେ କହିଲା କ'ଣ ନା ତମର କ'ଣ ଠିକା ନେଇଛୁ, ଆମେ ଚାକିରି କରିଛୁ, ରାତି ଦିନ ଆମେ ଶୋଇପାରିବୁନୁ ନା କ'ଣ କରିବୁନୁ? ମୁଁ କହିଲି, ହଉ, ତମକୁ ଯଦି ନ ଧରିବ ତାହେଲେ ମନା କରିଦିଅ। ନା ଯା, ତୁ କ'ଣ କରିବୁ କର, ମତେ ଧମକ ଦଉଛି। ମୁଁ ସେଠୁ କହିଲି ଯେ ମୋ ପୁଅକୁ ଆଣିକି ଦିଅ ମୋ ପୁଅକୁ। ସେ ସାଙ୍ଗମାନେ, ନା ତୁ ସତ କହୁଛୁ? ମୁଁ କହିଲି, ହଁ, ମୁଁ ସତ ନ କହୁଛି ଆଉ ମିଛ କହୁଛି? ଗୁଡୁ ମହାପାତ୍ର, ବାପିନା ବାରିକ ମୋ ପୁଅକୁ ନେଇକି ଯାଇଛନ୍ତି, ମୋ ଦୁଆରୁ ବସେଇକି ନେଇଛନ୍ତି। ମୋ ପୁଅକୁ ନେଇକି ଯାଇକିରି ମାରିକିରି ହତ୍ୟା କରିଛନ୍ତି। ଫେର ଦିନ କାଳ ଲୁଚେଇଛନ୍ତି। ତାପରେ ମଙ୍ଗଳବାର ରାତି 22 ତାରିଖ ହେଇଥିଲା, ଲୁଚେଇକି ରଖିଛନ୍ତି। ବୁଧବାର ଦିନ ଖୋଜିଲି। ଗୁଡୁ ମହାପାତ୍ର କହୁଛି, ମୁଁ ଫୋନ କଲି, ମୁଁ କହିଲି, ଗୁଡୁ, ମୋ ପୁଅ କାହିଁ? ନା ନଣ୍ଡା କ'ଣ ନଣ୍ଡା ଭାଇ ଘରକୁ ଯାଇନି। ମୁଁ କହିଲି, ମୋ ଘରକୁ ଆସିଥିଲେ ମୁଁ କହିଥାନ୍ତି ନା, ନହେଲେ ଭୂଷଣପୁର ଯାଇଛି ମାଛ ଗାଡ଼ିରେ। ମୁଁ କହିଲି, ମିଛ କଥା, ମୋ ପୁଅ କହିଥାନ୍ତା। ବାପିନା ବାରିକକୁ ପଚାରିଲି, ବାପିନା ବାରିକ କହିଲା, ଗୁଡୁକୁ ପଚାରି କ'ଣ ନଣ୍ଡା ଭଣଜା ଯାଇନି ଘରକୁ? ମୁଁ କହିଲି, ନା ଯାଇନି। ନା କୁଆଡ଼େ ଯାଇଛି ଆମେ ଜାଣିନୁ। ମୁଁ କହିଲି, ତୁ ଜାଣିଛୁ, ତୁ ଭୋଜି କରୁଥିଲୁ, ତୁ ଡାକିକି ନେଇଛୁ, ଆସ ଭୋଜି ଖାଇକି ଆସିବା। ମୋ ପୁଅ ନାହିଁ। ମଙ୍ଗଳବାର ଗଲା, ବୁଧବାର ଗଲା, ଏଫଆଇଆର ଦେଲି, ରଖିଲା ନାହିଁ। ଫେର ଥରେ ଏସ୍ପିଙ୍କ ପାଖକୁ ଗଲି। ଏସ୍ପି ସେଠୁ ମନ ବୁଝିବାକୁ କହିଲେ, ଯାହା ତମକୁ ମୁଁ ଟାଙ୍ଗି ଥାନାକୁ ଫୋନ କରୁଛି, ତମେ ନେଇକି ଏଫଆଇଆର ଦିଅ। ଫେର ଏଫଆଇଆର ନେଇକି ହେଲେ ରଖିଲାନି। କହିଲା, ମୁଁ ଏଫଆଇଆର ରଖିପାରିବିନି, ମୁଁ କାହା ନାଁରେ କେସ୍ କରିବିନି। ଆଉ ଯଦି ହିଁ କେସ୍ କରିବି, ସେ ପିଲା ଗୁରାକ କହନ୍ତି କିଏ ବିଷ ଖାଇଦେବ, କିଏ ଦୌଡ଼ି ଦେଇଦେବ, କିଏ ଗାଡ଼ିରେ ଶୋଇବ। ମୁଁ କହିଲି, ମୋ ପୁଅକୁ ତ ମାରିଦେଲେ, ସେ ବିଷ ଖାଇଲେ ଗାଡ଼ିରେ ଶୋଇଲେ ମୋର କ'ଣ ଯାଉଛି? ତୁ ତାହେଲେ ଆଇସି କେତେ ଟଙ୍କା ଖାଇଛୁ? ଯଦି ଟଙ୍କା କାହିଁ ଖାଇଛୁ, ତୁ ତାହେଲେ ଘରେ ବସୁନୁ କାହିଁକି? ୱାଇସ୍ ହେଇକି ଆସିଛୁ କାହିଁକି? ଆଜି ଯଦି ବିଶ୍ୱାଳ ବାବୁ ତୋ ଜାଗାରେ ଥାନ୍ତା, ଆଜି ମୋ କାମ ହାଇଲାଇଟ୍ କହିଛି ବି ହେଇଯାଇଥାନ୍ତା, ମୋ କେସ୍ କମ୍ପ୍ରମାଇଜ ହେଇଥାନ୍ତା, ମୋ ପୁଅକୁ ମର୍ଡର କେସ୍ରୁ ମୁକ୍ତ କରିଦେଇଥାନ୍ତେ ବିଶ୍ୱାଳ ବାବୁ। ଏତ ମଜା ରଖିଥାନ୍ତେ। ନା ଯାଉକୁ ସେ ବିଶ୍ୱାଳକୁ କହିବୁ। ମୁଁ କହିଲି, ବିଶ୍ୱାଳକୁ କହିବି, ତୁ କାହିଁ ଆସିଛୁ? ମୁଁ ବି କହିଛି, ତୁ ତା କରିଛି। ଗୋଟେ ମା କାନ୍ଦୁଛି, ମତେ ନ୍ୟାୟ ଦଉଛୁ ମୋ ପାଇଁ। ମୁଁ ଆସିଛି ଲାଷ୍ଟକୁ ହାଇକୋର୍ଟ ଆସିଛି ମୋ ପୁଅର ନ୍ୟାୟ ପାଇବାକୁ। ସୁଶାନ୍ତ କୁମାର ବେହେରା ମତେ ଟଙ୍କା ଯାଚୁଛି, ବାରମ୍ବାର ଦିଥର କି ଯାଚୁଛି, ଟଙ୍କା ନିଏ 50,000 ନିଏ, ଲକ୍ଷେ ନିଏ, 5 ଲକ୍ଷ ନିଏ, 50। ଯଦି ଆଉ ବାରମ୍ବାର ଥାନା ଟିକେ ଆସିବୁ, ତୋ କଥା ମୁଁ କରିଦେବି, ଦେଖିବୁ କଣ କରିବୁ, ଯାହା କରିବୁ, କୋଉଠିକି ଯିବୁ, ହାଇକୋର୍ଟ ଯା, ଜଜ ଯା, ଡିଜି ଯା, ଡିଆଇଜି ଯା, ମୋର କେହି କିଛି କରିପାରିବେନି। ମୁଁ ଟଙ୍କା ଦେଇକି ଚାକିରି କରିଛି। ମତେ କହୁଛି, ଧମକ ଦଉଛି। ଫେରି ଏସ୍ପିଙ୍କ ପାଖକୁ ଆସିଲି। ଏସ୍ପି କହିଲେ କି ସାକ୍ଷୀ ଆଣିଛ? ମୁଁ କହିଲି ସାକ୍ଷୀ, ସେ କହିଲା କି ଆପଣଙ୍କ ପାଖକୁ ଦବା ପାଇଁ। ନା ସାକ୍ଷୀ ତାହେଲେ ସୁଶାନ୍ତ ବେହେରାକୁ ଦେଇଦବ ନେଇକି, ମୁଁ କହିଦଉଛି। ଫେର ସେଠିକି ଗଲି। 10-12 ଥର ମୁଁ ଦୌଡ଼ି ଦୌଡ଼ି ମୋ ଗୋଡ଼ରୁ ପାଣି ପଡ଼ିଗଲେ, ମୋ ପୁଅର ନ୍ୟାୟ ମିଳୁ। ମୁଁ ଆସିଲି, ବାରମ୍ବାର କହିଛି, ମୋର ଗୋଟିଏ ବୋଲି ପୁଅ, ମୋ ପୁଅକୁ ମାରିକିରି ଚପେଇ ଦେଲା। ଆଇଛି ଟାଙ୍ଗି ଆଇଛି, ଟଙ୍କା ଖାଇକିରି ବସିଛି। ମତେ ବାରମ୍ବାର ଧମକ ଦଉଛି, କହୁଛି ଯା ଡିଜି ପାଖକୁ କଣ କରିବ, ଯା ହାଇକୋର୍ଟ ଯା, କଣ କରିବ? ମୁଁ ଟଙ୍କା ଦେଇ ଚାକିରି କରିଛି, ମୋ ଚାକିରି କେହି ନେଇପାରିବେନି, ତୁ କଣ କରିବୁ? ମୁଁ ବାରମ୍ବାର ଇଏ କରିବାରେ ମତେ କହିଲା କି ମାଉସୀ, ଟଙ୍କା ନେଇଯା, ଚିରିଏକି ରହ, ଯଦି ଚିରିଏକି ନ ରହିବ ତାପରେ ଦେଖିବୁ କଣ କରିବି ମୁଁ ତୋତେ, ତୋ ଅବସ୍ଥା ମୁଁ କଣ କରିବି। ମତେ ଏମିତି ଧମକ ଦଉଛି। ମୁଁ ଆଉ କଣ କରିପାରିଥାନ୍ତି? ଲାଷ୍ଟକୁ ଆସିଲେ ହାଇକୋର୍ଟରେ କେସ୍ କରିବା ପାଇଁକା ବାଧ୍ୟ। ମୋ ପୁଅକୁ ତ ପାଇବିନି, ମୋ ପୁଅର ନ୍ୟାୟ ପାଇବା ପାଇଁ ମୁଁ ରଖି ଅଛି। ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୋ ପୁଅର ନ୍ୟାୟ ଦରକାର।
କେବଳ ସେତିକି ନୁହେଁ, ଟାଙ୍ଗି ଆଇଆଇସି ବୁଢ଼ୀମାକୁ ପଥଭ୍ରଷ୍ଟ କରିବାକୁ ଯାଇ କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟ କହୁଛି ଆତ୍ମହତ୍ୟା। କିନ୍ତୁ ଆପଣମାନେ ଭଲ ଭାବରେ ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟବଚ୍ଛେଦ କରିଥିବା ଡାକ୍ତର।
ହ୍ୟାଲୋ।
ସେ ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ତମେ କହୁଛ, ନାଁ କଣ ଥିଲା?
ଦୀପକ ଦାସ ଥିଲା।
କଣ ହେଇଥିଲା ତାର?
ତାକୁ ଚୁଆରେ ପକେଇକି ମାରି ଦେଇଥିଲେ। ଟଙ୍କା ନେଇ ଯାଇକି ଚୁଆରେ ପକେଇ ଦେଇ ମାରି ଦେଇକି ଚୁଆରେ ପକେଇ ଦେଇଥିଲେ।
ଚୁଆରେ କୋଉଠି ଚୁଆରେ ପଡିଥିଲା, କୋଉ ଜାଗାରେ?
ଆମ ଏଠି ଯୋଉ ନାରାୟଣୀ ମନ୍ଦିର ଅଛି ସେଠି।
ସେଇଟା ତ ଚୁଆରେ ପକେଇ ମାରିଛନ୍ତି ବୋଲି ଲେଖା ହେଇଛି।
ସିଏ ତାକୁ ମରଡ କରିକି ପକେଇଛନ୍ତି। ଇଏ ଲେଖିଛି ଯେ ଇଏ ତମର ସାରେ କିଛି ଭୁଲ ନାହିଁ, ରିପୋର୍ଟ ଦବା ବାଲାର ଭୁଲ।
ମାନେ ପୋଲିସ
ମୁଁ ତ ଲେଖିଛି ମର୍ଡର କରିକି ମରା ପକା ହେଇଛି ବୋଲି, ମୋର ଯାହା ମନେ ପଡୁଛି। ମୁଁ ଯୋଉ ରିପୋର୍ଟ ଦେଇଛି, ତା ଦେହରେ ମୁଁ ଲେଖିଛି ମର୍ଡର କରିକି ପକା ହେଇଛି ବୋଲି।
ସାର୍, ହଁ ସାର୍, ସିଏ ଦେଇନାହାନ୍ତି ସେ ରିପୋର୍ଟ। ଆପଣ ଏଇଠି କହନ୍ତି ମର୍ଡର କରାହେଇକି ପକା ହେଇଛି ବୋଲି ରିପୋର୍ଟ ଦେଇଛନ୍ତି।
ହୁଁ।
ସାର୍, ସିଏ ରିପୋର୍ଟ ଦେଇଛି, କଣ କହିଲେ? ସିଏ କହିଛି ଯେ ଚୁଆରେ ପଡିକି ମରିଯାଇଛି।
ନାଇଁ ତ, ସେମିତି ଲେଖା ହେଇନି।
ସାର୍, ମୁଁ ଦେଖେଇଦେବି ଆପଣଙ୍କୁ, ନେଇକି ରିପୋର୍ଟ ଦେଖେଇଦେବି ଆପଣଙ୍କୁ। କାହିଁ ଲୁଚେଇବି? ମୋରି ପୁଅ ସିଏ ସାର୍। ମୁଁ ଆପଣଙ୍କୁ ନ ଜାଣିକି କେତେ କଥା କହିଛି ଆପଣ ବହୁତ। ମୁଁ ଆଜି ଆପଣ ଆଜ୍ଞା।
ମନେ ପଡୁଛି। ମନେ ପଡୁଛି, ମୁଁ ତ ଲେଖିଛି ସବୁ ମାରିକିରି ଚୁଆରେ ପକା ହେଇଛି ବୋଲି। ମୁଁ ତ ଲେଖିଛି, ମନେ ପଡୁଛି ଟିକେ ଟିକେ।
ଆଜ୍ଞା।
ଏମିତି ତ ମୁଁ ଲେଖିନି ତାକୁ ମରା ହେଇନି ବୋଲି।
ହଁ ସାର୍, ସିଏ ଦେଇଛି ଗୋଟେ ରିପୋର୍ଟ, କହିଲା କି ଯେ ସିଏ ସାର୍ ଲେଖିକି ଦେଇଛନ୍ତି ଯେ ମନକୁ ପଡିକି ମରିଯାଇଛି। ଆପଣ ଏଠି କହୁଛନ୍ତି ମତେ ଆକୁ ମାରିକିରି ପକା ଯାଇଛି। ସିଏ ଲେଖିକି, ସିଏ ଗୋଟେ ରିପୋର୍ଟ ଦେଇଛି ମତେ ନା ମନକୁ ସିଏ ପଡିକି ମରିଯାଇଛି।
ସିଏ ତାହେଲେ କଣ ତା ରିପୋର୍ଟ କୋଉଠି ଚେଞ୍ଜ କରିଦେଇଥିବ।
ହଁ, ସେଇଆ ହେଇଛି କଥା ସାର୍। ମୁଁ ଆପଣଙ୍କୁ ରିପୋର୍ଟ ଦେଖେଇବି, ଆପଣଙ୍କ ପାଖରେ ତ ନିଶ୍ଚୟ ରିପୋର୍ଟ ଥିବ ନା ଆଉ?
ରିପୋର୍ଟ ତ ସେ ଅଫିସରେ ଥିବ, ମୋ ପାଖରେ ନାହିଁ।
ଆଜ୍ଞା, ଆପଣଙ୍କ ମୋ ହାତ ଗୋଡ ଧରିକି କହୁଛି, ଆପଣଙ୍କୁ ଗୋଡ ହାତ ଧରିକି କହୁଛି, ଗୋଟେ ସାନ ଭଉଣୀ ପରି ଆପଣ ମତେ ଟିକେ ଗୋଟିଏ ରିପୋର୍ଟ ଦେବେ, ଆପଣଙ୍କୁ ବହୁତ କିରି କହୁଛି।
ଆଉ ତ ମୁଁ ଦେଇପାରିବିନି ନା, ମୁଁ ତ ରିପୋର୍ଟ ଅଲରେଡି ପୋଲିସକି ଦେଇଦେଇଛି, ଆଉ କଣ ମୁଁ ଦେଇପାରିବି?
ଆଜ୍ଞା, ହଉ ତାହେଲେ ଠିକ ଅଛି। ମୁଁ ଆପଣଙ୍କର କଥା ଜାଣିଲି, ଆପଣ ଲେଖିଛନ୍ତି ଠିକ। ଆପଣ କହୁଛନ୍ତି ଯେ ମାରିକିରି ପକା ଯାଇଛି, ସିଏ ଲେଖିକି ମତେ, ହଁ ଆଜ୍ଞା।
ତଥାପି କନଫର୍ମ କରିବା ପାଇଁ ଗୋଟେ ଅଛି ରସୁଲଗଡରେ ଯୋଉ ଲାବୋରେଟୋରୀ, ତାକୁ ବି ମୁଁ ପଠେଇଛି। ତାର ଯୋଉ ହାର୍ଟ, କିଡନୀ, ଲିଭର ସବୁ ପଠା ହେଇଥିଲା।
ଆଜ୍ଞା।
ସେ ରିପୋର୍ଟ ପୋଲିସ ପାଖରେ ପହଞ୍ଚିବ, ସେ ଆମ ପାଖରେ କିଛି ପହଞ୍ଚିବନି।
ଆଜ୍ଞା।
ତେଣୁ ସେଇମାନେ କଣ ରିପୋର୍ଟ ଫୋର୍ଟ ଚେଞ୍ଜ କରିଥିବେ। କାହାଠୁ ଆମେ ଟଙ୍କାଟେ ପଇସା କାହାଠୁ ଖାଉନି ମା, ସେମିତି ଆମେ କେବେ କରୁନା।
ସାର୍, ସିଏ କହିଲା ବୋଲି ଆପଣଙ୍କୁ କହିଲି, ଏଇଠି ଖୋଲିକି କହିଦେଲି। ତାପରେ ଆପଣ
ତା ନମ୍ବରଟା ଦେଲେ ମୁଁ ତାକୁ ପଚାରନ୍ତି। ମୁଁ ତ କେବେ ଫୋନ ଫୋନ କରେନି।
ଆଜ୍ଞା।
ତା ନମ୍ବର ଦେଲେ ମୁଁ ତାକୁ ପଚାରନ୍ତି, କାହାକୁ ତୁ ଦେଇଛୁ? ମୁଁ ଟଙ୍କାଟେ କାହାଠୁ ନେଇନି। 50,000 ତ ବହୁତ କଥା ହେଲାଣି, 5 ଟଙ୍କା ନେଇନି।
ଆଜ୍ଞା। ଠିକ ଅଛି, ଆପଣଙ୍କୁ ତା ନମ୍ବର ଆଣିକି ଦେବି।
ହଁ, ତା ନମ୍ବରଟା ମୁଁ କାଢିଦେବି। ମୁଁ ତାକୁ କାଲି ତାକୁ ଫୋନ କରି ପଚାରିବି।
ଆଜ୍ଞା।
ସେ ଦୀପକ
ଆଜ୍ଞା। ଦୀପକ ଦାସ।
ଦୀପକ ଦାସ।
ଆଜ୍ଞା।
ସେ ଯିଏ କରୁଛି ତମର ଆଇନଟା ପ୍ରଶାନ୍ତ ବେହେରା।
ହଁ, ପ୍ରଶାନ୍ତ ବେହେରା।
ହଉ, ଠିକ ଅଛି, ଠିକ ଅଛି। ମୁଁ କାଲି ତାଙ୍କ ଆଇନ ସହିତ କଥା ହେବି, ସେ ଓକିଲ ସହିତ କଥା ହେବି, ସେ କାହିଁକି ଏମିତି ସେ ଭୁଲଭାଲ କଥା କହୁଛି।
ନମସ୍କାର। ଆଜ୍ଞା।
ଠିକ ଅଛି।
ଠିକ।
Bureau report, the Republic Hindustan.